Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ନେଇ ଆପଣ ଚିନ୍ତିତ ଅଛନ୍ତି, ରେଗୁଲାରଲି ଆପଣ ମେଡିସିନର ୟୁଜ୍ କରୁଛନ୍ତି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସରର ଲେବୁଲ ବା ହାଇ ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିବ। ଏହା ସହିତ ଆପଣଙ୍କୁ ମେଡିସିନର ୟୁଜ୍ କରିବାକୁ ସେତେଟା ପଡ଼ିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ଲୋକମାନଙ୍କର ଖାଦ୍ୟପେୟ, ମୋଟାପା ମାନେ ଅତ୍ୟଧିକ ହେଲ୍ଦି ହେଇଯିବାରୁ ଏବଂ ଚିନ୍ତା କରିବା କାରଣରୁ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇଥାଏ। ତେବେ ଏହାକୁ କଣ୍ଟ୍ରୋଲ କରିବା ପାଇଁ ରେଗୁଲାରଲି ଲୋକମାନେ ମେଡିସିନର ୟୁଜ୍ କରନ୍ତି, ବ୍ଲଡ଼ ପ୍ରେସର ମେଡିସିନ daily use କରନ୍ତି। କିନ୍ତୁ ଆପଣ ଏହାକୁ ଘରୋଇ ଉପଚାରରେ ମଧ୍ୟ କଣ୍ଟ୍ରୋଲକୁ ଆଣିପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ପତ୍ର। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଏ ପତ୍ରଟି ନେଇଛି। ତେବେ ଏହାର ନାଁ ହେଉଛି ଭୃସଙ୍ଗ ପତ୍ର। ତେବେ ଏହି ଭୃସଙ୍ଗ ପତ୍ର ହିଁ ଆପଣଙ୍କୁ ଏଠାରେ ରହିଛି ପ୍ରମୁଖ ଭୂମିକା। ତେବେ ଭୃସଙ୍ଗ ପତ୍ରଟି ଆପଣଙ୍କର ବ୍ଲଡ଼ ପ୍ରେସରର ଲେବୁଲକୁ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣଙ୍କ ବ୍ଲଡ଼ ପ୍ରେସର ବା ଆପଣଙ୍କର ଯେଉଁ ଉଚ୍ଚ ରକ୍ତଚାପ, ଏହାକୁ କଣ୍ଟ୍ରୋଲରେ ରଖିଥାଏ। ତେବେ ଆପଣ କ'ଣ କରିବେ ନା, ଭୃସଙ୍ଗ ପତ୍ରର କିଛି ପାଖୁଡ଼ା ନିଅନ୍ତୁ। ଏହିପରି ଭାବରେ ପତ୍ରକୁ ଗୋଟେ ଗ୍ରାଇଣ୍ଡରର ଜାରରେ ନିଅନ୍ତୁ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ବାଡ଼ିରେ ଆଭେଲେବୁଲ୍ ନାହିଁ ବି, ତେବେ ଆପଣ ମଧ୍ୟ କେଉଁଠାରୁ ସଂଗ୍ରହ କରିପାରିବେ। ଏହାକୁ ଆମେ ତରକାରୀରେ ବ୍ୟବହାର କରିଥାଉ, ଖାଦ୍ୟର ଟେଷ୍ଟ ବଢ଼ାଇବା ପାଇଁ ଆମେ ଏହାକୁ ବ୍ୟବହାର କରିଥାଉ। କିନ୍ତୁ ଏହା ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାଏ। ଏହାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ, ତେବେ ଆପଣଙ୍କୁ ମେଡ଼ିସିନ ଖାଇବାକୁ ଆବଶ୍ୟକ ପଡ଼ିବ ନାହିଁ। ତେବେ ଯଦି ଆପଣମାନେ ରେଗୁଲାରଲି ମେଡ଼ିସିନର ୟୁଜ୍ କରୁଛନ୍ତି, ତେବେ ଆପଣ ଏହାକୁ ତା ବଦଳରେ ଏହାକୁ ୟୁଜ୍ କରିପାରିବେ। ତ ଆପଣ କ'ଣ କରନ୍ତୁ ନା, ପ୍ରଥମେ ଏଥିରେ କିଛି ପାଣି ନେଇକି ଏହାର ଜୁସ୍ ପ୍ରସ୍ତୁତ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଭୃସଙ୍ଗ ପତ୍ରର ଜୁସ୍ଟି ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଭୃସଙ୍ଗ ପତ୍ରର ଜୁସ୍ ବନେଇକି ଏହାକୁ ଆପଣ ସକାଳେ ଖାଲି ପେଟରେ ପିଅନ୍ତୁ। ଏଥିରେ ଆପଣ କିଛି ଲୁଣ ମିଶାଇ ପାରିବେ। ଲୁଣ ମାନେ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେନି କିମ୍ବା ଆପଣ ଅଧିକ ଲୁଣ ନେବେନି, ଜଷ୍ଟ ଟିକେ ଚିମୁଟାଏ ଲୁଣ ହିଁ ଆପଣ ଏଠାରେ ନିଅନ୍ତୁ, କାରଣ ବ୍ଲଡ଼ ପ୍ରେସର ରୋଗୀଙ୍କୁ ଲୁଣ ଖାଇବା ଟୋଟାଲ ମନା ହେଇଥାଏ। ତେଣୁକରି ଏଠାରେ ମୁଁ ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ କହିବିନି କିମ୍ବା ଆପଣଙ୍କୁ ଲୁଣ କେତେ ପରିମାଣରେ କହିବିନି, ଜଷ୍ଟ ଟିକେ ହିଁ ଆପଣ ପକାନ୍ତୁ, ଚିମୁଟାଏ। ତେବେ ଏହାକୁ ଆପଣ ଗୋଟେ ଗ୍ଲାସ୍ ଆପଣ ସକାଳୁ ପିଅନ୍ତୁ, ଦେଖିବେ ଆପଣଙ୍କର ବ୍ଲଡ଼ ପ୍ରେସର ଲେବୁଲ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିବ। ଏହା ସହିତ ଆପଣମାନେ ଭୃସଙ୍ଗ ପତ୍ରର ଚଟୁଣି ମଧ୍ୟ ବନେଇକି ଖାଇପାରିବେ, ଏହାକୁ ତରକାରୀରେ ମଧ୍ୟ ୟୁଜ୍ କରି ଖାଇପାରିବେ। କିନ୍ତୁ ଯଦି ଆପଣ ସକାଳୁ ଏପରି ଭାବରେ ଜୁସ୍ ବନେଇକି ପିଇବେ, ତେବେ ଆପଣଙ୍କୁ 10 ଗୁଣା ବେଶୀ ଭଲ ବେନିଫିଟ୍ ରହିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆପଣ ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ, ତାପରେ ଏହାକୁ ଆପଣ ଗୋଟେ ୱିକ୍ କିମ୍ବା 2 ୱିକ୍, ଆପଣ 2ଟା ୱିକ୍ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ରେଗୁଲାରଲି ଆପଣ ସକାଳୁ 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 ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ଆସିଯିବ। ଏହା ସହିତ ଆପଣଙ୍କୁ ରେଗୁଲାରଲି ମେଡ଼ିସିନର ୟୁଜ୍ କରିବାକୁ ପଡ଼ିବ ନାହିଁ, କାରଣ ଆମେ ମଧ୍ୟ ନିଜେ ୟୁଜ୍ କରିଛୁ। କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ରୋଗ ନେଇ ଆପଣ ଚିନ୍ତିତ ଅଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ରୋଗର ବା ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ମୁଁ ରହିଲି। Stay fit and stay tuned for my next video. Bye bye.